ଗ୍ରୀନଲ୍ୟାଣ୍ଡ ପ୍ରଧାନମନ୍ତ୍ରୀ ମ୍ୟୁଟେ ବୋରୁପ ଏଗଡେ ବୁଧବାର ପରୋକ୍ଷରେ ଆମେରିକାକୁ କଡ଼ା ସନ୍ଦେଶ ଦେଇଛନ୍ତି। ସେ କହିଛନ୍ତି ଯେ ଗ୍ରୀନଲାଣ୍ଡ ହେଉଛି ତାଙ୍କର ଏବଂ କେହି ଏହାକୁ ନେଇପାରିବେ ନାହିଁ କି କିଣିପାରିବେ ନାହିଁ। ତାଙ୍କର ଏହି ବୟାନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସେହି ବୟାନ ପରେ ଆସିଛି, ଯେଉଁଥିରେ ସେ କହିଥିଲେ ଯେ ତାଙ୍କ ପ୍ରଶାସନ ଆର୍କଟିକ୍ ଦ୍ୱୀପର ନିଜସ୍ୱ ନିଷ୍ପତ୍ତି ନେବାର ଅଧିକାରକୁ ସମର୍ଥନ କରୁଛି। ସେ ଏହା ମଧ୍ୟ କହିଥିଲେ ଯେ ଆମେରିକା ଏହି କ୍ଷେତ୍ରକୁ କୌଣସି ନା କୌଣସି ମାର୍ଗରେ ହାସଲ କରିବେ। ଟ୍ରମ୍ପ ଆମେରିକା କଂଗ୍ରେସକୁ ସମ୍ବୋଧିତ କରିବାର କିଛି ଘଣ୍ଟା ପରେ ଗ୍ରୀନଲାଣ୍ଡ ପ୍ରଧାନମନ୍ତ୍ରୀଙ୍କ ସୋସିଆଲ ମିଡିଆ ପୋଷ୍ଟ ଆସିଛି। ଟ୍ରମ୍ପ ନିଜ ସମ୍ବୋଧନରେ ସିଧାସଳଖ ଗ୍ରୀନଲ୍ୟାଣ୍ଡର ଲୋକଙ୍କୁ ଆହ୍ୱାନ କରିଥିଲେ। ଉଲ୍ଲେଖଯୋଗ୍ୟ ଯେ ସପ୍ତାହେ ପରେ ଦ୍ୱୀପର ବାସିନ୍ଦାମାନେ ସଂସଦୀୟ ନିର୍ବାଚନରେ ଭୋଟ ଦେବେ। ଟ୍ରମ୍ପ କହିଥିଲେ, ନିଜ ଭବିଷ୍ୟତକୁ ନେଇ ନିଜେ ନିଷ୍ପତ୍ତି ନେବାର ତୁମ ଅଧିକାରକୁ ଦୃଢ଼ ସମର୍ଥନ କରୁଛୁ। ଯଦି ତୁମେ ଆମକୁ ବାଛିବ, ତେବେ ଆମେ ତୁମକୁ ଆମେରିକାରେ ସ୍ୱାଗତ କରିବୁ। ଆମେ ତୁମକୁ ସୁରକ୍ଷିତ ରଖିବୁ। ଆମେ ତୁମକୁ ଧନୀ କରିବୁ। ଆମେ ଏକାଠି ଗ୍ରୀନଲାଣ୍ଡକୁ ସଫଳତାର ଏପରି ଶିଖରକୁ ନେଇଯିବୁ, ଯାହା ଆପଣ ପୂର୍ବରୁ କେବେ କଳ୍ପନା ବି କରିନଥିବେ। ଟ୍ରମ୍ପ ଏହା ମଧ୍ୟ କହିଥିଲେ ଯେ ତାଙ୍କ ସରକାର ଏହାକୁ ହାସଲ କରିବା ପାଇଁ ସମସ୍ତଙ୍କ ସହ କାମ କରୁଛି। ସେ କହିଥିଲେ ଯେ ଆମେରିକାର ଦୀର୍ଘକାଳୀନ ସହଯୋଗୀ ଡେନମାର୍କ ଠାରୁ ଗ୍ରୀନଲାଣ୍ଡ ହାସଲ କରିବାକୁ ଚାହାନ୍ତି। ଆମେରିକା ରାଷ୍ଟ୍ରପତି କହିଛନ୍ତି, ବୈଷୟିକ ସୁରକ୍ଷା ପାଇଁ ଆମକୁ ପ୍ରକୃତରେ ଏହାର ଆବଶ୍ୟକତା ରହିଛି। ମୁଁ ଅନୁଭବ କରୁଛି ଯେ ଆମେ ଏହାକୁ ହାସଲ କରିବାକୁ ଯାଉଛୁ। ଆମେ ଏହାକୁ ଯେକୌଣସି ଉପାୟରେ ହାସଲ କରିବୁ। ଉଲ୍ଲେଖଯୋଗ୍ୟ ଯେ ଗ୍ରୀନଲାଣ୍ଡ ଏକ ବିଶାଳ ଏବଂ ଖଣିଜ ସମ୍ପଦରେ ସମୃଦ୍ଧ ଦ୍ୱୀପ ଏବଂ ଡେନମାର୍କର ଏକ ଅର୍ଦ୍ଧସ୍ୱାୟତ୍ତ ଅଞ୍ଚଳ। ଟ୍ରମ୍ପଙ୍କ ଧମକରେ ଏଠାରେ ଅନେକ ଲୋକ ଚିନ୍ତିତ ଏବଂ କ୍ରୋଧିତ ଅଛନ୍ତି। ଟ୍ରମ୍ପଙ୍କ ବୟାନ ଉପରେ ଡେନମାର୍କର ବୈଦେଶିକ ମନ୍ତ୍ରୀ ଲାର୍ସ ଲୋକେ ରାସମୁସେନ ସ୍ପଷ୍ଟ ଶବ୍ଦରେ କହିଛନ୍ତି ଯେ ଗ୍ରୀନଲାଣ୍ଡର ଲୋକମାନେ ଡେନମାର୍କରୁ ଅଲଗା ହୋଇ ଆମେରିକାରେ ସାମିଲ ହେବାକୁ ଚାହୁଁନାହାନ୍ତି। Bureau report, ଫୋକସ ପ୍ଲସ।